ରେଷ୍ଟସେଡ ନିର୍ମାଣ ଅଧା କରି ଠିକାଦାର ଛୁ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଲାଇଫ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥର ସମସ୍ୟା କଥା ନ କହିବା ଭଲ। ଏହି ଜାତୀୟ ରାଜପଥଟି ପୂର୍ବରୁ ରାଜ୍ୟ ରାଜପଥ 11 ନମ୍ବର ଥିଲା। ଜାତୀୟ ରାଜପଥଟି ପାଣି କୋଇଲିଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଏହାର ପରିବର୍ତ୍ତନ ଘଟି 20 ନମ୍ବର ଜାତୀୟ ରାଜପଥ ଭାବେ ନାମିତ ହୋଇଛି। ମାତ୍ର ଏହି ଜାତୀୟ ରାଜପଥ ନିର୍ମାଣ କରିଥିବା ଠିକା ସଂସ୍ଥା ରାସ୍ତା ନିର୍ମାଣକୁ ଅଧାପନ୍ତରିଆ କରି ପକାଇ ରଖିଥିବା ବେଳେ ପୂର୍ବରୁ ଘଟଗାଁ ବ୍ଲକ ଅଞ୍ଚଳର ଜାତୀୟ ରାଜପଥ କଡ଼ରେ ଥିବା ବିଭିନ୍ନ ଛକ ଜାଗାରେ ଥିବା ଯାତ୍ରୀ ପ୍ରତିକ୍ଷାଳୟ ଗୁଡ଼ିକୁ ଭାଙ୍ଗି ନୂତନ ରେଷ୍ଟ ସେଡ ନିର୍ମାଣ କାର୍ଯ୍ୟ କରିଛି। ମାତ୍ର ଏଗୁଡ଼ିକର କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ଏବେ କେବଳ କେଇଖଣ୍ଡ ଲୁହା ଦଣ୍ଡ ଦୃଶ୍ୟମାନ ହେଉଛି। ଫଳରେ ରାସ୍ତା ଦେଇ ଯାଉଥିବା ଯାତ୍ରୀ ଖରା ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏଗୁଡ଼ିକୁ ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।